କୃଷି ବୀମା ସହାୟତା ରାଶି ନ ମିଳିବାରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। 2017 ମସିହାରେ ପରଜଙ୍ଗ କୃଷି ଅଧିକାରୀଙ୍କ ଜରିଆରେ ଚାଷୀମାନେ ଫସଲ ବୀମା କରିଥିଲେ। ହେଲେ ମରୁଡ଼ି ଘୋଷଣା ପରେ ବି ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯାଇ ନାହିଁ। କ୍ଷତିପୂରଣ ନେଇ କୃଷି ଅଧିକାରୀଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ବି କୌଣସି ସୁଫଳ ନ ମିଳିବାରୁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଚାଷୀ। ଏପଟେ ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଆସିଲେ ଆଲୋଚନା ହେବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
କିନ୍ତୁ ସରକାର ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କଲେ ବି ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଇନ୍ସୁରାନ୍ସ କମ୍ପାନୀ କୌଣସି କ୍ଷତିପୂରଣ ଦେଇନି, ଯାହାର ପ୍ରତିବାଦରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଧାରଣାରେ ବସିଛୁ। ଆମମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସି ରହିବୁ।
ପ୍ରାୟ ସରକାର ଯେଉଁ ପଇସା ଦେଇଛନ୍ତି କମ୍ପାନୀ ମାଧ୍ୟମରେ ଦିଆଯାଉଛି, ସେଇଟା ଆସ୍ତେ ଆସ୍ତେ ରିଲିଜ୍ ଚାଲିଛି। ବର୍ତ୍ତମାନ ଟଙ୍କା ଆଉ କିଛି ବାକି ଅଛି। ଏଇ ଯେଉଁ ଧାରଣା ମୁଁ ଉପର ଅପରିସ୍ଥ ଜିଲ୍ଲା କୃଷି ଅଧିକାରୀ ଆଉ ଆମର କୃଷି ଉପନିର୍ଦ୍ଦେଶକ ଢେଙ୍କାନାଳ ମହୋଦୟଙ୍କୁ ଜଣାଇ ଦେଇଛି ସକାଳେ, ଆଉ ସାର୍ କହିଛି ସାର୍ ଆସିକି କାର୍ଯ୍ୟ ନେବେ ବୋଲି ବ୍ୟବସ୍ଥା।